ଗୋଟିଏ ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା। ତାର ନାମ ଥିଲା ଟୁନଟୁନି ଚଢ଼େଇ। ସେ ଚଢ଼େଇ ଦେଖିବାକୁ ବହୁତ ସୁନ୍ଦର ଥିଲା। ଟୁନଟୁନିର ପାଖୁଡ଼ା ବହୁତ ସୁନ୍ଦର ଆଉ ତାର ଆଖି ଚମକୁଥିଲା। ସେ ସବୁବେଳେ ଅନ୍ୟ ପକ୍ଷୀ ସହିତ ମଜା କରିବା ଏବଂ ଖେଳିବାରେ ସମୟ ବିତାଉଥିଲା। ଦିନେ ଟୁନଟୁନି ତାର ସାଙ୍ଗମାନଙ୍କ ସହିତ ନଦୀ କୂଳକୁ ଗଲା। ଟୁନଟୁନିକୁ ନଦୀର ଗାଧୋଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ଟୁନଟୁନି ନଦୀରେ ଅଳ୍ପ ଉଡ଼ୁଥିଲା ଆଉ ପାଣିରେ ଖେଳୁଥିଲା। ଯେତେବେଳେ ଟୁନଟୁନି ଉପରେ ଉଡ଼ୁଥିଲା, ସେହି ସମୟରେ ଗୋଟିଏ ତୀର ଟୁନଟୁନି ଦେହରେ ବାଜିଲା ଆଉ ଟୁନଟୁନି ତଳେ ପଡ଼ିଗଲା। ଟୁନଟୁନିର ସାଙ୍ଗ କହିଲା,
ଟୁନଟୁନି, ତମେ ଏବେ ଠିକ୍ ଅଛ?
ଟୁନଟୁନି କହିଲା,
ମୋ ଦେହରେ ଆଘାତ ଲାଗିଛି। ମୁଁ ଏବେ ଉଡ଼ିପାରିବି ନାହିଁ। ମୋତେ ବହୁତ କଷ୍ଟ ଲାଗୁଛି।
ତାର ସାଙ୍ଗମାନେ ସେଠାରୁ ଚାଲିଗଲେ ଆଉ ସେଠାକୁ ଅନ୍ୟ ପକ୍ଷୀ ଦୁଇ ଜଣ ଆସିଲେ। ସେମାନେ ହେଲେ କଳା କାଉ ଏବଂ ଚିଲ। କଳା କାଉ ସେ ଜ୍ଞାନୀ ବାବା ଥିଲେ। ଟୁନଟୁନି କଳା କାଉ କହିଲା,
ମୋତେ ଏଠାରୁ ବଞ୍ଚାଅ। ମୁଁ ସାଙ୍ଗମାନଙ୍କ ସହିତ ଖେଳିବା ଛଡ଼ା ଆଉ କିଛି ଜାଣେ ନାହିଁ।
କଳା କାଉ କହିଲା,
ଟୁନଟୁନି, ମୁଁ ତମକୁ ଗୋଟିଏ ଜ୍ଞାନୀ ଚଢ଼େଇ ବନେଇ ଦେବି। ତମେ ତମ ସମସ୍ୟାର ସମାଧାନ ନିଜେ କରିପାରିବ, କିନ୍ତୁ ତମକୁ ବହୁତ କଷ୍ଟ କରିବାକୁ ହବ। କଣ ତମେ ରେଡି ଅଛ?
ତାପରେ ଟୁନଟୁନି କହିଲା,
ଆଜ୍ଞା, ମୁଁ ରେଡି। ଯେତେ ବି କଷ୍ଟ ଆସୁ ମୁଁ ସାମ୍ନା କରିବି।
ଟୁନଟୁନି, ତମେ ଜାଣିଛ ଚଢ଼େଇମାନେ ନିଜ ପାଖୁଡ଼ା ବିନା ଉଡ଼ି ପାରନ୍ତି ନାହିଁ। କିନ୍ତୁ ଏଠାରେ ଏମିତି ଗୋଟିଏ ଚଢ଼େଇ ଅଛି ଯେ ଉଡ଼େ ନାହିଁ, କିନ୍ତୁ ସେ ତା ଜୀବନରେ ବହୁତ ଖୁସିରେ ରୁହେ। କଣ ତମେ କହିପାରିବ ଟୁନଟୁନି, କେଉଁ ଜାଗା ଆଉ ସେ କେମିତି ଜୀବନ ବିତାଏ?
ଟୁନଟୁନି ଭାବିବାକୁ ଲାଗିଲା ଆଉ କହିଲା,
ଗୁରୁଜୀ, ସେ ଜାଗାଟି ହେଉଛି ଶିଲାବୃକ୍ଷ। ସେ ଚଢ଼େଇ ସେଠାରେ ବସେ ଆଉ ତାର ଗୋଡ଼ ସାହାଯ୍ୟରେ ଉଡ଼ିବାକୁ ଚେଷ୍ଟା କରେ, କିନ୍ତୁ ଉଡ଼ିପାରେ ନାହିଁ। କିନ୍ତୁ ସେ ବହୁତ ଖୁସିରେ ରୁହେ।
ଗୁରୁଜୀ ହସିଲେ ଆଉ କହିଲେ,
ତୁମେ ଠିକ୍ କହିଛ। ଏହାର ଅର୍ଥ ଜୀବନରେ ଯଦି ଆମେ କିଛି ଅଭିଳାଷ କରିବାକୁ ଚାହିଁବା, ଆମେ ଖୁସିରେ ରହିପାରିବା, ଆମ ପାଖରେ କିଛି ଥାଉ କିମ୍ବା ନଥାଉ।
ଟୁନଟୁନି ବହୁତ ଖୁସି ହୋଇଗଲା, କାରଣ ସେ ଜ୍ଞାନ ଆହରଣ କରୁଥିଲା ଆଉ ତାର ସମସ୍ୟାକୁ ନିଜେ ଠିକ୍ କରିପାରିବ। ଟୁନଟୁନି ଆଉ କାଉ ମିଶି ତାର ପାଖୁଡ଼ାକୁ ଠିକ୍ କରିବାକୁ ଲାଗିଲେ। କିଛି ସମୟ ପରେ ଟୁନଟୁନି ପାଖୁଡ଼ା ଠିକ୍ ହୋଇଗଲା ଆଉ ସେ ଖୁସିରେ ଉଡ଼ି ଚାଲିଗଲା।